ନମସ୍କାର। ବିଗତ ଏ କିଛି ଦିନ ତଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ନିଜର ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ଚମ୍ପୁଆ ବ୍ଲକରେ ଗୋଟେ ସଭାରେ ଡିକ୍ଲେୟାର କଲେ ଯେ ପାଟଣା ବ୍ଲକରେ ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ ମିଶିକିରି ମିଳିତ ଭାବରେ ଇଣ୍ଡଷ୍ଟ୍ରି କରିବା ପାଇଁ ଯାଉଛନ୍ତି। ଏଇ କଥା ଯେତେବେଳେ ଖବରକାଗଜରେ ଏବଂ ଟିଭି ଗଣମାଧ୍ୟମ ମାଧ୍ୟମରେ ପ୍ରଚାର ହେଲା, ମୋ ଭିତରେ କିଛି ପ୍ରଶ୍ନ ଉଙ୍କି ମାରୁଛି। ସେଇ ପ୍ରଶ୍ନକୁ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହେଁ। ପ୍ରକୃତରେ ଏ କମ୍ପାନୀ ହେଲେ ପାଟଣା ହେଉ ବା କେନ୍ଦୁଝରବାସୀ କେତେ ଲାଭ ପାଇବେ, କ୍ଷତି ପାଇବେ, ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମେ ଶୁଣିବାକୁ ଚେଷ୍ଟା କରନ୍ତୁ। ମୋର ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ଗୋଟିଏ ପ୍ରଶ୍ନ ଯେ ବିଗତ ଦିନରେ ଆମେ ଦେଖିବା, ଆମ ଓଡ଼ିଶାରେ ଗରିବ ଜିଲ୍ଲା କହିଲେ କେନ୍ଦୁଝରକୁ ବୁଝାଯାଏ। କିନ୍ତୁ ମୁଁ ସରକାରୀ ହିସାବରେ କହୁନାହିଁ, କେବଳ ଆପଣ ଯଦି ଲକ୍ଷ୍ୟ କରିବେ, କେନ୍ଦୁଝରରେ ଯେଉଁ ମାଇନ୍ସ ଅଛି, ସାରା ଭାରତବର୍ଷରେ ଦେଖାଯାଏ 65% କେବଳ ମାନେ ଆଇରନ୍ ମାଇନ୍ସ ଅଛି। କିନ୍ତୁ ଦେଖାଗଲା ସେ ଆଇରନ୍ ମାଇନ୍ସରେ କେନ୍ଦୁଝରବାସୀ ପାଇଛନ୍ତି କ'ଣ? ଆଜି ବି ଦେଖିବାକୁ ଗଲେ ଯଦି ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ ନ ପାଇଥାନ୍ତେ, ତାହେଲେ ଆଜି ବି 20-30 ଭାଗ ଲୋକ ଅନାହାରରେ ଶିକାର ହେଇଥାନ୍ତେ। ତାହେଲେ ମାଇନ୍ସ ଏତେ ପରିମାଣରେ ଥାଇକି ମଧ୍ୟ ଯଦି କେନ୍ଦୁଝରବାସୀଙ୍କର ଉନ୍ନତି ହୋଇପାରି ନାହିଁ, ଅର୍ଥନୈତିକ ଉନ୍ନତି ହୋଇପାରି ନାହିଁ, ତାହେଲେ ଆଜି ବି ଯେଉଁ ପୋସ୍କୋ ଜେଏସ୍ଡବ୍ଲ୍ୟୁ ଆସିବ, ତାହେଲେ ମୋର ଦୁଇ ତିନିଟା ପ୍ରଶ୍ନ ଅଛି ମୋହନ ମାଝୀ ସରକାରଙ୍କୁ ଯେ ସେ ଯେଉଁ ଅଞ୍ଚଳରେ ଆପଣ ଜାଣିଛନ୍ତି, ଯେଉଁ ଆଦିବାସୀ ପୁଅ ହିସାବରେ ସବୁବେଳେ କହୁଛନ୍ତି ଏବଂ ମୁଁ ଆଦିବାସୀର ପିଲା, ଆମ ସରକାର ଲୋକଙ୍କର ସରକାର, ପ୍ରକୃତରେ ସେ ଅଞ୍ଚଳରେ ଲୋକଙ୍କ ପାଇଁ କିଛି ହେଇଛି କି? ଆଜି ବି ଦେଖିବା, ବିଭିନ୍ନ ମନିଟାରୀ ଫଣ୍ଡ ଅଛି, କିନ୍ତୁ ଡିସ୍କୋ ଡ୍ୟାନ୍ସ ହେଉଛି, କେନ୍ଦୁଝର ମହୋତ୍ସବ ହେବ, ବାଁସପାଳ ମହୋତ୍ସବ ହେବ, କିନ୍ତୁ ପ୍ରକୃତରେ ସେ ଅଞ୍ଚଳ ପାଇଁ ନା ପାଣି ଠିକ୍ ଭାବରେ ପାଣି ପିଇବା ପାଣି ମିଳୁଛି, ନା ପନିପରିବା ରଖିବା ପାଇଁ ଶୀତଳ ଭଣ୍ଡାର। ଏ କିଛି ଦିନ ସରକାର, ବିଗତ ସରକାରରେ ଆପଣ ଦେଖିଥିବେ, ଟମାଟୋ ଚାଷୀଙ୍କୁ ପ୍ରୋତ୍ସାହିତ କରାଗଲା, କିନ୍ତୁ ଟମାଟୋ ଚାଷୀ ପ୍ରଚୁର ଉତ୍ପାଦନ ହେଲା, କିନ୍ତୁ ତାକୁ ରଖିବା ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। ଆଜି ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଆଜି ହତାଶ ହେଲା, ଚାଷୀ ଛାଡ଼ିଦେଲା ଚାଷ। ତାହେଲେ ଆଜି ଦେଖାଯିବ ଯଦି ଧୂଳି ଧୂଆଁରେ ସହର ଏମିତି ଭାବରେ ଅଛି, ଗାଁ ଏଭଳି ଭାବରେ ଅଛି, ଶାଗ ପତ୍ରଟିଏ କରିକିରି ବଞ୍ଚିବାଟା ବି ଗୋଟେ ସାଧାରଣ ଆଦିବାସୀ ପରିବାରରେ ମାନେ ଅସୁବିଧାରେ ପରିଣତ ହେଇଛି। ଏଇଠୁ ଦେଖିବା ଯେ ଗୋଟେ ଆଦିବାସୀ, ଆମେ ଯେତିକି ଷ୍ଟାଟିଷ୍ଟିକ୍ସ ନେଇଛୁ, ଆଦିବାସୀ ଅଞ୍ଚଳରେ ଜମି ଅତି କମ୍ ପରିମାଣରେ, ଅତି କମ୍ ପରିମାଣରେ। ସେ ତାହେଲେ ସେ ଇଣ୍ଡଷ୍ଟ୍ରି କି ଜମି ବିକିଲା ପରେ ସେ କେମିତି ଚଳିବ? ସେ ଟଙ୍କା ଆଣିକି ପ୍ରକୃତରେ ରହିପାରିବ କି? ଏବଂ ବାସଚ୍ୟୁତ ହରାକୁ ଆଜି ଯଦି ଦେଖିବା, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ଯେଉଁ ଯେଉଁ ଅଞ୍ଚଳରେ ମିତ୍ତଲ, ବେଦାନ୍ତ ବିଭିନ୍ନ ଅଞ୍ଚଳରେ ଯେଉଁ କରିଛନ୍ତି, ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଥଇଥାନ ହୋଇପାରିନି। ସେଇଥିପାଇଁ ଦୁଇ ତିନିଟା ପ୍ରଶ୍ନ ଯେ ଏଇ ଯେଉଁ କମ୍ପାନୀ ଆସିବ, ଆମେ ଇଣ୍ଡଷ୍ଟ୍ରିର ବିରୋଧୀ ନୁହେଁ, ଶିଳ୍ପର ବିରୋଧୀ ନୁହେଁ, କିନ୍ତୁ ଗୋଟିଏ କଥା, ସେ ଯେଉଁ କମ୍ପାନୀ କରିବ ତା ଦେହରେ ଯେଉଁ ବାସହରା ମାନେ ସେ ତା ଦେହରେ ସେୟାର ରହିବେ କି ନାହିଁ, ଏବଂ ଯେଉଁମାନେ ଜମି ହରାଇବେ ସେ ପରିବାର ଲୋକ ତାଙ୍କୁ ନିଯୁକ୍ତି ମିଳିବ ନା ନାହିଁ? ଏବଂ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଯଦି ଇଣ୍ଡଷ୍ଟ୍ରି ହେବ, ଆମ ଖଣି ଯିବ, ଖାଦାନ ଯିବ ଏବଂ ଆମ ପାଣି ଯିବ, ସବୁ ଯିବ। ଏଇଠି ବୈତରଣୀ ଆପଣଙ୍କର କେନ୍ଦୁଝର ଜିଲ୍ଲା ଦେଇକି ପ୍ରବାହିତ ହେଉଛି, କିନ୍ତୁ ଜଳସେଚନ ଏପର୍ଯ୍ୟନ୍ତ 100% ହେଇପାରିନାହିଁ। ତାହେଲେ ଯଦି ଖଣି, ପାଣି, ଜଙ୍ଗଲ ସବୁ ଗଲା ପରେ ଯଦି ସେ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ମିଳିବ ନାହିଁ, ନିଯୁକ୍ତି ମିଳିବ ନାହିଁ, ତାହେଲେ ଶିଳ୍ପର ବିକାଶରେ ଏ ଦେଶର ବିକାଶ ଯେଉଁ କୁହାଯାଉଛି, ଏ କିଛି ଦିନ ତଳେ ଉତ୍କର୍ଷ ଓଡ଼ିଶା କରିବେ ବୋଲି ଯେଉଁ ସରକାର କରିଲେ ଏବଂ ତା ଦେହରୁ ସ୍ପଷ୍ଟ ହୋଇଛି ଯେ ଆଦିବାସୀ ପୁଅ ହିସାବରେ ଆଦିବାସୀଙ୍କୁ ହତ୍ୟା କରିବା ପାଇଁ ସେ ଷଡ଼ଯନ୍ତ୍ର ସାଜିଛନ୍ତି ନା ଏ ଆଦିବାସୀର ବିକାଶ ପାଇଁ ସାଜିଛନ୍ତି? ଏଇ ଯେଉଁ ପ୍ରଶ୍ନକୁ ମୁଁ ଆପଣମାନଙ୍କ ଆଗରେ ରଖିଲି। ଯଦି ପ୍ରକୃତରେ ବାସ୍ତବରେ ଭାବନ୍ତି, କାହାକୁ ଭୟ କରିକି ମାନେ ଶିଳ୍ପ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ସପୋର୍ଟ କରୁଛନ୍ତି, ନା ବାସ୍ତବରେ ପ୍ରକୃତରେ ଚାହୁଁନାହାନ୍ତି ଶିଳ୍ପ ହେଉ ବା ଶିଳ୍ପ ହେଲେ କ'ଣ ଲାଭ ହେବ, କ୍ଷତି ହେବ, ଏକଥା ଗାଁର ସାଧାରଣ ଯୁବକଠୁ ଆରମ୍ଭ କରି, ଆଦିବାସୀଠୁ ଆରମ୍ଭ କରି ଏବଂ ଜେନେରାଲଠୁ ଆରମ୍ଭ କରି ସମସ୍ତେ ଭାବିବା ଦରକାର। ପ୍ରକୃତରେ ବାସ୍ତବରେ ଆମେ ଇଣ୍ଡଷ୍ଟ୍ରି ହେଲେ ଦେଶର ବିକାଶ, ଆମ ପାଟଣା ଅଞ୍ଚଳର ବିକାଶ ବା କେନ୍ଦୁଝରର ବିକାଶ ହେବ କି ନାହିଁ, ଏକଥା ମନ ଖୋଲି ଯଦି ଆମେ ତର୍ଜମା କରିବା, ତାହେଲେ ଆପଣମାନଙ୍କ ସାଥିରେ ମୁଁ ଏବଂ ଅନେକ ସଂଗଠନ ଆପଣମାନଙ୍କ ସାଥିରେ ଛିଡ଼ା ହେବେ। ଆକୁ ଭୟ ନ କରିକିରି ସମସ୍ତେ ଆପଣଙ୍କର ହ୍ୱାଟ୍ସଅପ୍, ଆପଣଙ୍କର ଫେସବୁକ୍ ଭାଇରାଲ କରନ୍ତୁ ଏବଂ ମତାମତ ଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ବାର୍ତ୍ତାକୁ ପହଞ୍ଚାଇ ପାରିବା। ଇଣ୍ଡଷ୍ଟ୍ରି ହେଲେ ବା ଶିଳ୍ପ ହେଲେ ଆମେ ଆମର ଦେଶର, ଆମ ପିଲାମାନଙ୍କର ନିଯୁକ୍ତି, ଯୁବକମାନଙ୍କ ନିଯୁକ୍ତି କି ଆମ ଅଞ୍ଚଳର ବିକାଶ ପ୍ରକୃତରେ ହେଇପାରିବ କି ନାହିଁ, ଆମେ ଗଣମାଧ୍ୟମ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚାଇ ପାରିବା। ଏତିକି କହୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।